ନମସ୍କାର। କଥାରେ ଅଛି, ମାଗିବାଠୁ ହୀନ ନାହିଁ, ଦବାଠାରୁ ପୁଣ୍ୟ ନାହିଁ। ପ୍ରତ୍ୟେକ ମଣିଷ ଏହି ସମାଜରେ ନିଜ ଜୀବନରେ ବିଭିନ୍ନ ସମୟ, ବିଭିନ୍ନ ପରିସ୍ଥିତିରେ କିଛି ନା କିଛି ମାଗିଥାଏ ଓ କିଛି ଦେଇଥାଏ। ସେ ନିଜର ଅତି ଆପଣାର ଲୋକଠାରୁ ଆରମ୍ଭ କରି କେହି ବି ହେଇଥାଉ ନା କାହିଁକି। ମୋ ଦେଖିବାରେ ଏଇ ଦବା ଆଉ ନବାକୁ ନେଇ ଜୀବନରେ ବହୁତ ଆନନ୍ଦ ଆସିଛି, ଦୁଃଖ ମଧ୍ୟ ଆସିଛି। ଅଜଣା ଲୋକ ନିଜର ହେଇଯାଇଛି ଆଉ ବର୍ଷ ବର୍ଷର ଭଲ ଭଲ ସମ୍ପର୍କ ଭାଙ୍ଗି ମଧ୍ୟ ଯାଇଛି। ତେବେ ଆଜିର ଏହି ଭିଡ଼ିଓରେ ମୁଁ କିଛି ଏଭଳି ଜିନିଷ ସେୟାର କରିବି। ବୋଧହୁଏ ସେସବୁ ବିଷୟରେ ଆପଣମାନଙ୍କୁ ଅଳ୍ପ ବହୁତ ଜଣାଅଛି, କିନ୍ତୁ ମୁଁ ଆଶା କରୁଛି ଏଇଟା ଗୋଟେ ରିମାଇଣ୍ଡର ହେବ ଆଉ ଟିକେ ଡିପ୍ ଲେଭେଲର ଆନାଲିସିସ୍ ଆପଣମାନଙ୍କୁ ଏଇ ସମ୍ପର୍କ ଦବା ନେବାକୁ ନେଇ କ'ଣ ମ୍ୟାନେଜ୍ କରିବାକୁ ପଡ଼ିବ, ସେଥିପାଇଁ କିଛି ଆଇଡ଼ିଆ ମିଳିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଜାଣିବାକୁ ଚାହିଁବି ଯେ ଆପଣ ଏଇ ଦବା ଆଉ ନେବାକୁ କିଭଳି କାଲକୁଲେଟ୍ କରନ୍ତି, କିଭଳି କାଉଣ୍ଟ କରନ୍ତି? I mean, ମୁଁ ଅନେକ ଜାଗାରେ ଦେଖିଛି, ଯେତେବେଳେ କେହି ଆମକୁ କିଛି ଦବା ନେବା କରିଥାଏ, ସେଠି ଗୋଟେ ଡାଏରୀରେ ନୋଟ୍ କରିକି ରଖାଯାଏ। ଟୁ ସମ୍ ଏକ୍ସଟେଣ୍ଟ ଏଇଟା ୟୁଜଫୁଲ୍, କାହିଁକିନା ଆମେ ଭୁଲି ଯାଉନା ଯେ ଆମ ପାଇଁ କେହି କିଛି କରିଥିଲା। ଆମକୁ ଖୁସି ଲାଗିବ ଯଦି ଭବିଷ୍ୟତରେ ଆମେ ତା ପାଇଁ କିଛି କରିପାରିବୁ। କିନ୍ତୁ ୟାର ବହୁତ ମିସୟୁଜ୍ ବି କରାଯାଏ, ଯେମିତିକି କାଲକୁଲେଟ୍ କରି, କମ୍ପେୟାର କରିକି ଦିଆଯାଏ ଜିନିଷ। ଯଦି ମୁଁ କାହାଠୁ 100 ଟଙ୍କା ଜିନିଷ ରିସିଭ୍ କରିଛି, ଦରକାର ପଡ଼ିଲେ ମୁଁ ତାକୁ 100 ଟଙ୍କା ହିଁ ଦେବି। ଏଇ ଯେଉଁ କାଲକୁଲେସନରେ ଦିଆ ନିଆ ହୁଏ, ଏଠି ସମ୍ପର୍କଟା ଧୀରେ ଧୀରେ ଦୁର୍ବଳ ହେଇଯାଏ। ଦ୍ୱିତୀୟରେ ମୁଁ ଦେଖିଛି, ଆପଣ ଯେତେବେଳେ ଦବା ନେବା କରୁଛନ୍ତି, କିଛିଟା ଜିନିଷକୁ ହିଁ ମୂଲ୍ୟ ଦିଆଯାଏ ଆଉ କିଛିଟା ଜିନିଷକୁ ବିଲକୁଲ ବି କାଉଣ୍ଟ କରାଯାଏନି। ଯେମିତିକି ଯଦି କେହି କିଛି ସୁନା ଗହଣା ଦେଉଛନ୍ତି, ଟଙ୍କା, ଜାଗା ଏଇସବୁ ଆକାରରେ ଦେଉଛନ୍ତି, ତାହେଲେ ସେଇଟାକୁ କାଲକୁଲେଟ୍ କରାଯାଏ। ଅନ୍ୟ କିଛି ଜିନିଷ, ଯେମିତିକି ସମୟ, ଆପଣଙ୍କୁ ଏମିତି କିଛି କଥା ଯେଉଁଟା ଆପଣଙ୍କ ଚେହେରାରେ ସ୍ମାଇଲ୍ ଆଣିପାରିଛି କିମ୍ବା ଆପଣଙ୍କୁ ଖୁସି ଦେଇଛି, ଆପଣଙ୍କୁ କେହି କିଛି ସାହାଯ୍ୟ ଦେଇଛି, ସେଇ ଜିନିଷକୁ ଏତେ ଜାଗାରେ ମୁଁ ଦେଖେ ଭୁଲିଯାଉ ଆମେ, ବହୁତ ଜଲ୍ଦି ସେଇ ଜିନିଷକୁ ଭୁଲିଯାଉ। ତେଣୁ ଆପଣଙ୍କର ଏ ବିଷୟରେ କ'ଣ ମତାମତ, କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଦ୍ୱିତୀୟରେ, ଯେତେବେଳେ ଆପଣ କାହାଠୁ କିଛି ମାଗୁଛନ୍ତି, ସେ ନିଜର ଲୋକ ହେଇଥାଉ ନା କାହିଁକି, ନିଜ ପିଲା ହେଇଥାଉ, କାହିଁକି ନା ଜୀବନ ସାରା ଆପଣ ତା ପାଇଁ ବହୁତ କିଛି କରିଛନ୍ତି, ନିଜ ପାର୍ଟନର ହେଇଥାଉ, ଲାଇଫ୍ ପାର୍ଟନର ହେଇଥାଉ, ନିଜର ବାବା ମା' ହେଇଥାନ୍ତୁ, ଯେ କି ବି ଅତି ଆପଣାର ଲୋକଟା ହେଇଥାଉ, ଯଦି ଆପଣ ମାଗୁଛନ୍ତି, ଚେଷ୍ଟା କରନ୍ତୁ ଆପଣ ବାରମ୍ବାର ମାଗିବେନି। ଚେଷ୍ଟା କରନ୍ତୁ ଆପଣ କେବଳ ଆବଶ୍ୟକତା ସ୍ଥଳେ ହିଁ ମାଗିବେ। ଧରନ୍ତୁ ଆଜି ଆପଣଙ୍କର ଦେହ ଭଲ ନାହିଁ, ଆପଣ ପାଣି ଗ୍ଲାସଟେ ମାଗିକି ପିଇଛନ୍ତି। କିନ୍ତୁ ଆପଣ ଯଦି ସବୁଦିନ ପାଣି ଗ୍ଲାସ୍ ମାଗିବାର ଅଭ୍ୟାସ କରିବେ, ଆପଣଙ୍କର ସମ୍ପର୍କଟି ସେଠି ବି ଖରାପ ହେବ। ଆପଣ ଯେତେବେଳେ ମାଗୁଛନ୍ତି, ମାଗିବାଟା ଆବଶ୍ୟକତା କରନ୍ତୁ, ଆପଣ ଅଭ୍ୟାସ କରନ୍ତୁନି ଯେ ସବୁବେଳେ ଆପଣ ମାଗୁଥିବେ। ଯେତେବେଳେ ଆପଣ ମାଗୁଛନ୍ତି, ଯେଉଁ ଜିନିଷଟି ମାଗିକରି ନେଇଛନ୍ତି, ସେ ଜିନିଷ ହେଉ, ସମୟ ହେଉ, ସାହାଯ୍ୟ ହେଉ, ଆପଣ ଚେଷ୍ଟା କରନ୍ତୁ ତା'ର ଏତେ ଭରପୁର ଉପଯୋଗ କରିଛନ୍ତି ଯେ ଆପଣ ନିଜକୁ ଗୋଟେ ବେଟର୍ ପୋଜିସନ୍କୁ ନେଇଯାଇଛନ୍ତି ଆଉ ଆପଣ ତାକୁ ସେଇ ଜିନିଷ ସହିତ ଆଉ କିଛି ମିଶାଇ କରିକି ବି ଦେଇଛନ୍ତି, ଖୁସିରେ ଦେଉଛନ୍ତି, କାରଣ ଆପଣଙ୍କୁ ସେ ଦରକାର ବେଳେ ସାହାଯ୍ୟ କରିଥିଲା। ଆଉ ବର୍ତ୍ତମାନ ଆପଣ ନିଜେ ଗୋଟେ ବେଟର୍ ପୋଜିସନ୍ରେ ଅଛନ୍ତି, ଯେଉଁଠି ଆପଣ ଅନ୍ୟମାନଙ୍କ ପାଇଁ ମଧ୍ୟ କିଛି କରିପାରିବେ। ଆପଣଙ୍କୁ ଆଉ ବାରମ୍ବାର ମାଗିବାକୁ ପଡ଼ିବନି। ତେବେ ଆବଶ୍ୟକତା ପଡ଼ିଲେ ମାଗିବା ପାଇଁ କେବେ ବି ହେଜିଟେଟ୍ କରନ୍ତୁନି ଯେ ମୁଁ ଛୋଟ ଲୋକ ହେଇଯିବି କିମ୍ବା ଅନ୍ୟମାନେ ମୋଠୁ ଏତେ ବଡ଼, ମୁଁ କାହିଁକି ମାଗିବି, ମୋତେ ଲାଜ ଲାଗୁଛି, ମୋତେ ଖରାପ ଲାଗୁଛି। ଯେତେବେଳେ ଆବଶ୍ୟକତା ପଡ଼ିଛି, ବିନା ଦ୍ୱିଧାରେ ମାଗନ୍ତୁ, କାହିଁକିନା ଆପଣ ଯେତେବେଳେ ନିଜେ ଗୋଟେ ବେଟର୍ ପୋଜିସନ୍କୁ ଆସିବେ, ଆପଣ ନିଜକୁ ଖୁସିରେ ରଖିପାରିବେ, ଅନ୍ୟମାନଙ୍କ ପାଇଁ ମଧ୍ୟ କିଛି କରିପାରିବେ। ନେକ୍ସଟ, ଆପଣ ଯେତେବେଳେ କାହାକୁ କିଛି ଦେଉଛନ୍ତି, ଚେଷ୍ଟା କରନ୍ତୁ ଆପଣ ଖୁସିରେ ଦେଉଛନ୍ତି, ଆପଣ ଯେତିକି ପାରୁଛନ୍ତି ସେତିକି ଦେଉଛନ୍ତି, ଆପଣ ନିଜ କ୍ଷମତାରେ ରହିକି ଦେଉଛନ୍ତି, ଆପଣଙ୍କୁ ଦେବା ପାଇଁ ଆନନ୍ଦ ମିଳୁଛି, ଆପଣଙ୍କର କିଛି ଦାୟିତ୍ୱ ଅଛି ବୋଲି ଦେଉଛନ୍ତି। କେବେ ବାଧ୍ୟରେ ଦିଅନ୍ତୁନି, କେବେ କମ୍ପେୟାର କରିକି ଦିଅନ୍ତୁନି, କାହିଁକିନା ଆପଣଙ୍କୁ ସେ ସେତିକି ଦେଇଥିଲା, ଆପଣ ସେତିକି ଦେବାକୁ ବାଧ୍ୟ। ଭଲେ ଜମିବାଡ଼ି ବନ୍ଧା ପକାଇ ଦେବେ, ଯେମିତିକି ଝିଅ ବାହାଘରେ ବନ୍ଧା ପକାଇ ଦେଉଛନ୍ତି। ଆପଣ ଯଦି ଦେବାକୁ ଚାହୁଁଛନ୍ତି, ତା ପାଠପଢ଼ାରେ ଇନଭେଷ୍ଟ କରନ୍ତୁ, ତାକୁ ତା ଗୋଡ଼ରେ ଠିଆ କରାନ୍ତୁ, ନା କି ପଇସା ରଖିବେ ଆପଣ ତାକୁ ବାହାଘରରେ ଆପଣ ତାକୁ ଦେବେ ଆଉ ସେଥିପାଇଁ ଆପଣ ତା ପାଠପଢ଼ା ବି ନେଗ୍ଲେକ୍ଟ କରିଦେଇଛନ୍ତି। ସେଇଟା ବେଶୀ ଦିନ କାମ ଦେବନି। ଆପଣ ଯଦି ଦେଉଛନ୍ତି, ପାତ୍ରରେ ଦିଅନ୍ତୁ, ଅପାତ୍ରରେ ନୁହେଁ। ଠିକ୍ ଜାଗାରେ ଦିଅନ୍ତୁ। କାହାର ସଉକ, କାହାର ଇଚ୍ଛା ପୂରଣ କରିବା ପାଇଁ ଯଦି ଆପଣ ଦେଉଛନ୍ତି ଆଉ ସମ୍ପର୍କଟି ସେଇଠୁ ଗଢ଼ି ହେଉଛି, ତାହେଲେ ସେ ସମ୍ପର୍କଟା ଦେଖିବାକୁ ତ ଗୋଟେ ଛାତ ତଳେ ଥିଲା ଭଳି ଲାଗିବ, ଚାରି କାନ୍ଥ ଭିତରେ ଥିଲା ଭଳି ଲାଗିବ, କିନ୍ତୁ ସମ୍ପର୍କଟା କେବେ ସେତେ ମଜବୁତ ହେଇନଥିବ। ସେଥିପାଇଁ କି ମୁଁ ଭାବୁଛି ଆପଣଙ୍କର କିଛି ପାଷ୍ଟ ଏକ୍ସପିରିଏନ୍ସ ଯଦି ଅଛି, ଆପଣ ଯଦି କିଛି ଆପଣ ଅବଜର୍ଭ କରିବାକୁ ଭଲ ପାଆନ୍ତି, ଅନ୍ୟମାନଙ୍କ ଲାଇଫ୍ରେ କେମିତି ଚାଲୁଛି, ସମାଜରେ ବହୁତ ଏମିତି ଘଟଣା ଘଟୁଛି, ଆପଣ ଯଦି ଅବଜର୍ଭ କରୁଥିବେ, ଆପଣ ଡେଫିନେଟଲି ମୋ କଥାକୁ ସେଥିରେ କନେକ୍ଟ କରିପାରିବେ। ପୁଣି ଥରେ କହିବି, ମାଗିବାଟା ଆବଶ୍ୟକତା ହେଉ ଆଉ ଦବାଟା ଖୁସି ହେଉ, ଦବାଠାରୁ ମହାନ କାମ କିଛି ନାହିଁ। ସଦାବେଳେ ଚେଷ୍ଟା କରନ୍ତୁ ନିଜକୁ ଦବା ପୋଜିସନରେ ରଖିବା ପାଇଁ, କିନ୍ତୁ ନିଜକୁ ତଳକୁ ଖସେଇ ନୁହେଁ, ବାଧ୍ୟରେ ନୁହେଁ, ବନ୍ଧା ପକେଇ ନୁହେଁ। ପ୍ରଥମେ ନିଜକୁ ଭଲରେ ରଖନ୍ତୁ।
ନିଜର ଆବଶ୍ୟକତା ପୂରଣ କରନ୍ତୁ। ତା ସହିତ ଯଦି ଆପଣ କାହାକୁ କିଛି ଦେଇପାରୁଛନ୍ତି, ସେଇଟା ତା କାମରେ ଆସିପାରୁଛି, ତାକୁ ଦିପଦ ଆଗକୁ ଯିବାରେ ସାହାଯ୍ୟ କରୁଛି, ଡେଫିନେଟଲି ଦିଅନ୍ତୁ। ଦେବାର ବହୁତ ପ୍ରକାର ସଂଜ୍ଞା ଅଛି, ଆପଣ ବିଭିନ୍ନ ପ୍ରକାରରେ ଦେଇପାରିବେ। ଦିଅନ୍ତୁ ସେତିକି ଯେତିକି ଆପଣଙ୍କ ପାଖକୁ ରିଟର୍ଣ୍ଣ ନ ଆସିଲେ ବି ଆପଣ ଖୁସିରେ ରହିପାରିବେ, ଆପଣଙ୍କୁ କୌଣସି ଅସୁବିଧା ହେବନି। ଧନ୍ୟବାଦ।